ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରସୁଲପୁର ବ୍ଲକ କୁଆଖିଆ ନିକଟରେ ବ୍ରିଜ ଭୁଶୁଡ଼ିବା ଘଟଣା। ଆଜି ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି ୩ ଜଣିଆ ଏକ୍ସପର୍ଟ ଟିମ୍। ବ୍ରିଜ ଭୁଶୁଡ଼ିବା ଘଟଣାକୁ 5 ଦିନ ବିତିଥିବା ବେଳେ ଆଜି ଘଟଣାସ୍ଥଳକୁ ଆସି ଏହି ବିଶେଷଜ୍ଞ ପ୍ରତିନିଧି ଦଳ ଏହାର କାରଣ ଖୋଜିଛନ୍ତି। ଦିଲ୍ଲୀ ଏବଂ କୋଲକାତାରୁ ଆସିଥିବା ଏହି ପ୍ରତିନିଧି ଦଳ ଅପରାହ୍ନ 3ଟା ସମୟରେ ପହଞ୍ଚିଥିଲେ। ବ୍ରିଜ ଉପର ଭାଗ ଏବଂ ତଳ ଭାଗକୁ ଯାଇ ମାପଚୁପ କରିବା ସହିତ ବ୍ୟବହାର ହୋଇଥିବା ରଡ୍, ଅନ୍ୟାନ୍ୟ ସାମଗ୍ରୀର ଯାଞ୍ଚ ମଧ୍ୟ କରିଥିଲେ। ପୋଲର ପିଲର ଅଂଶକୁ ଦେଖିବା ସହ କେଉଁ କେଉଁ ସ୍ଥାନ ସବୁ ଫାଟିଛି ଏବଂ ଭାଙ୍ଗିଛି, ତାକୁ ଯାଞ୍ଚ କରିବା ସହ ଫଟୋ ଉତ୍ତୋଳନ କରିଥିଲେ। 2008 ମସିହାରେ ନିର୍ମାଣ ହୋଇଥିବା ପୋଲ ମାତ୍ର 15 ବର୍ଷରେ କାହିଁକି ଦବିଗଲା, ସେ ନେଇ ପ୍ରଶ୍ନ ଉଠିଥିଲା। ଏହି ଟିମ୍ ଗସ୍ତ ସମୟରେ ଜାତୀୟ ରାଜପଥ ପ୍ରାଧିକରଣ ଆଞ୍ଚଳିକ ଅଧିକାରୀ ବୀରେନ୍ଦ୍ର ସିଂ, ପ୍ରକଳ୍ପ ନିର୍ଦ୍ଦେଶକ ଜେପି ବର୍ମାଙ୍କ ସହ ବହୁ ଅଧିକାରୀ ସାମିଲ ଥିଲେ। ଗତ 18 ତାରିଖ ଦିନ ସକାଳ ସମୟରେ 16 ନମ୍ବର ଜାତୀୟ ରାଜପଥର ରସୁଲପୁର ବ୍ଲକ କୁଆଖିଆ ନିକଟରେ ଥିବା ଏହି ବ୍ରିଜ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ତେବେ ଏଥିରେ କୌଣସି କ୍ଷତି ଘଟିନଥିବା ବେଳେ ମାତ୍ର 15 ବର୍ଷରେ ବ୍ରିଜ ଦବିଯିବା ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଅବହେଳା, ନିମ୍ନମାନର କାର୍ଯ୍ୟ, ନିୟମିତ ଯାଞ୍ଚ କରାନଯିବା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଅଭିଯୋଗ ହୋଇଥିଲା। ଘଟଣାସ୍ଥଳରେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉଚ୍ଚପଦସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଥିଲେ। ଆଜି ଏକ୍ସପର୍ଟ ଟିମ୍ ଏହାର ଯାଞ୍ଚ କରିବା ପରେ ରିପୋର୍ଟ ଦାଖଲ କରିବେ। ଆସନ୍ତା ସପ୍ତାହ ମଧ୍ୟରେ ବ୍ରିଜ ଭାଙ୍ଗିବାର କାରଣ ଜଣାପଡ଼ିବା ସହ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।